ବିରାଟ କୋହଲିଙ୍କୁ ନେଇ ମଇଦାନ ବାହାରେ ରାଜନୀତି କଲେ ଗୌତମ ଗମ୍ଭୀର। ଦିନେ କରୁଥିଲେ ଝଗଡ଼ା, ଆଜି କରୁଛନ୍ତି ବାହାବା। ଫ୍ୟାନ୍ସ କହିଲେ ଏଣ୍ଡୁଅ ପରି ରଙ୍ଗ ବଦଳାଇଲେ ଚାମ୍ପିୟନ ପ୍ଲେୟାର ଗୌତମ ଗମ୍ଭୀର। ଆସନ୍ତାକାଲି ଏସିଆ କପ୍ 2023 ଷ୍ଟାର୍ଟ ହେବାକୁ ଯାଉଛି। ଏସିଆ କପ୍ରେ ଫାଷ୍ଟ ମ୍ୟାଚ୍ ଏସିଆ କପ୍ର ହୋଷ୍ଟ ଟିମ୍ ପାକିସ୍ତାନ ଆଉ ନବାଗତ ଟିମ୍ ନେପାଳ ସହିତ ହେବାକୁ ଯାଉଛି। ଟିମ୍ ଇଣ୍ଡିଆର ମ୍ୟାଚ୍ ଏସିଆ କପ୍ରେ ସେପ୍ଟେମ୍ବର 2 ତାରିଖରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ମଧ୍ୟ ଖେଳାଯିବ। ଏସିଆ କପ୍ ପାଇଁ ପ୍ରାୟତଃ ସବୁ ଟିମ୍ ନିଜ ନିଜର ସ୍କ୍ୱାଡ୍ ଆନାଉନ୍ସ କରିସାରିଛନ୍ତି। ଖୁବ୍ ଶୀଘ୍ର ଟିମ୍ ଶ୍ରୀଲଙ୍କା ମଧ୍ୟ ଏସିଆ କପ୍ ପାଇଁ ନିଜର ସ୍କ୍ୱାଡ୍ ମଧ୍ୟ ଆନାଉନ୍ସ କରିବ। ଟିମ୍ ଇଣ୍ଡିଆରେ ଏନସିଏରେ ଚାଲିଥିବା ଟ୍ରେନିଂ କ୍ୟାମ୍ପର ଶେଷ ଆଜି ହେଉଛି। ଟିମ୍ ଇଣ୍ଡିଆ ଆଜି ଏସିଆ କପ୍ ପାଇଁ ଶ୍ରୀଲଙ୍କା ଯାତ୍ରା କରିବ। ଟିମ୍ ଇଣ୍ଡିଆର ଏସିଆ କପ୍ରେ ଇନିସିଆଲ ମ୍ୟାଚ୍ ସେପ୍ଟେମ୍ବର 2 ଆଉ ସେପ୍ଟେମ୍ବର 4 ତାରିଖରେ ଖେଳାଯିବ। ବିରାଟ କୋହଲିଙ୍କ ହାଇଏଷ୍ଟ ସ୍କୋର 183କୁ ନେଇ ବଡ଼ କଥା କହିଲେ ଟିମ୍ ଇଣ୍ଡିଆର ପୂର୍ବତନ ପ୍ଲେୟାର ତଥା 2007 ଓ 2011 ୱାର୍ଲଡ କପ୍ ୱିନର ଗୌତମ ଗମ୍ଭୀର। ଗତକାଲି ଏକ ଇଣ୍ଟରଭ୍ୟୁରେ ବିରାଟ କୋହଲିଙ୍କ ଏସିଆ କପ୍ 2012ରେ ପାକିସ୍ତାନ ବିପକ୍ଷରେ ଆସିଥିବା ହାଇଏଷ୍ଟ ସ୍କୋରକୁ ନେଇ କହିଥିଲେ ଏମିତି କଥା। ଏସିଆ କପ୍ 2012ରେ ଏହି ମ୍ୟାଚ୍ଟି ବାଂଲାଦେଶର ଢାକା କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଟିମ୍ ପାକିସ୍ତାନ ଏହି ମ୍ୟାଚ୍ରେ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ ବନାଇଥିଲା 329 ରନ୍। ତା ଜବାବରେ ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନ ସାମ୍ନାରେ ଏତେ ବଡ଼ ସ୍କୋରକୁ 47.5 ଓଭରରେ 4 ୱିକେଟ୍ ହରାଇ 330 ରନ୍ ବନାଇ ନେଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଥିଲା। ଗୌତମ ଗମ୍ଭୀରଙ୍କ କହିବାର କଥା, ବିରାଟ କୋହଲିଙ୍କ 183 ରନ୍ ପାକିସ୍ତାନ ଏଗେନଷ୍ଟରେ ସବୁଠୁ ବେଷ୍ଟ ଇନିଂସ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା। ଆହୁରି କହିଥିଲେ, 330 ରନ୍ ଚେସ୍ କରିବା ପୁଣି ଟିମ୍ ପାକିସ୍ତାନ ସାମ୍ନାରେ, ଆହୁରି ଟିମ୍ର ସ୍କୋର ଶୂନରେ ଗୋଟେ ୱିକେଟ୍ ଯାଇଥିବା ବେଳେ ପିଚ୍କୁ ଯାଇ 183 ରନ୍ ବନାଇବା ସବୁଠୁ ବଡ଼ କଥା। ବାସ୍ତବରେ ବିରାଟ କୋହଲିଙ୍କ 183 ରନ୍ ଏହା ଏକ ବେଷ୍ଟ ନକ୍। ଗୌତମ ଗମ୍ଭୀର ଓ ବିରାଟ କୋହଲି ଉଭୟ ଦିଲ୍ଲୀ କ୍ରିକେଟର। ଉଭୟ ଦୁଇ ଜଣ ପାକିସ୍ତାନ ଏଗେନଷ୍ଟରେ ରନ୍ ବନାଇବାକୁ ପସନ୍ଦ କରନ୍ତି। ରିସେଣ୍ଟରେ ଟାଟା ଆଇପିଏଲ୍ 2023ରେ କୌଣସି କାରଣ ପାଇଁ ବିରାଟ କୋହଲି ଆଉ ଗୌତମ ଗମ୍ଭୀରଙ୍କ ମଧ୍ୟରେ ତୁ ତୁ ମେ ମେ ହେଇଥିଲା। ଏହି ମାମଲା ସୋସିଆଲ ମିଡ଼ିଆରେ ବହୁତ ସାରା ଭାଇରାଲ ହେଇଥିଲା। ନେକ୍ସଟ ଆଇପିଏଲ୍ ସିଜନରେ ଗୌତମ ଗମ୍ଭୀର ଆଉ ଏଲ୍ଏସ୍ଜି ଟିମ୍ରେ ରହିବେ ନାହିଁ। ପଲିଟିକାଲ ରିଜନରେ ବିଜି ପାଇଁ ଏଲ୍ଏସ୍ଜି ଟିମ୍ରୁ ଭାଗ ନେଇପାରିବେ ନାହିଁ ଗୌତମ ଗମ୍ଭୀର। ଆପଣଙ୍କୁ କ'ଣ ଲାଗୁଛି, ଏହି ଇନିଂସଟି ବିରାଟ କୋହଲିଙ୍କ ବେଷ୍ଟ ନକ୍ ନା ନୁହେଁ? କମେଣ୍ଟ କରି ମତ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।